ବଲିଉଡର ବଡ଼ କଣ୍ଠଶିଳ୍ପୀ କୈଳାସ ଖେରଙ୍କ ଆତ୍ମହତ୍ୟା ଉଦ୍ୟମ। ଗଙ୍ଗା ନଦୀକୁ ଡେଇଁ ଜୀବନ ହାରିବାକୁ ବସିଥିଲେ କୈଳାସ ଖେର। ମରୁ ମରୁ ଅଳ୍ପକେ ବଞ୍ଚିଗଲେ କୈଳାସ। ହଁ ଦର୍ଶକ ବନ୍ଧୁ, ଥରେ ନୁହେଁ କି ଦୁଇଥର ନୁହେଁ, ଅନେକ ଥର ନିଜ ଜୀବନକୁ ଶେଷ କରିବା ପାଇଁ ଉଦ୍ୟମ କରିଛନ୍ତି ବଲିଉଡର ଖ୍ୟାତନାମା ସିଙ୍ଗର ତଥା ପଦ୍ମଶ୍ରୀ କୈଳାସ ଖେର। ଗଙ୍ଗା ନଦୀକୁ ଡେଇଁ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ସବୁଥର, କିନ୍ତୁ ସେ ବଞ୍ଚି ଯାଉଥିଲେ। ଥରେ ଏମିତି ହେଇଛି, ନିଜ ଜୀବନକୁ ନେଇ ବ୍ୟତିବ୍ୟସ୍ତ ହୋଇ ସେ ଯେବେ ଗଙ୍ଗା ନଦୀକୁ ଡେଇଁ ପଡ଼ିଲେ, ଜଣେ ଶ୍ରଦ୍ଧାଳୁ ତାଙ୍କୁ ନଦୀରୁ ଉଦ୍ଧାର କରିଥିଲେ। ସେତେବେଳେ ମଧ୍ୟ କୈଳାସ ଖେର ନିଜ ଜୀବନ ଶେଷ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ସେଥିରେ ମଧ୍ୟ ବିଫଳ ହୋଇଥିଲେ। ହେଲେ କୈଳାସ ଖେର ସେତେବେଳେ ନାବାଳକ ଥିଲେ ଆଉ ତାଙ୍କର ଏହି ବଚପନା ପାଇଁ ତାଙ୍କୁ ନଦୀରୁ ଉଦ୍ଧାର କରିଥିବା ଶ୍ରଦ୍ଧାଳୁ ଜଣକ ଗାଲରେ ଶକ୍ତ ଚାପୁଡ଼ା ମାରିଥିଲେ ଆଉ ପଚାରିଥିଲେ, "ପହଁରା ଶିଖିନୁ ଯଦି ତୁ କଣ ଏଠି ମରିବା ପାଇଁ ଆସିଛୁ?" ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସତରେ ସେଦିନ କୈଳାସ ଖେର କହିଥିଲେ, "ହଁ, ମୁଁ ଆତ୍ମହତ୍ୟା କରିବାକୁ ଆସିଥିଲି, କିନ୍ତୁ ଏଥର ବି ଅସଫଳ ହୋଇଥିବାରୁ ମୁଁ ଦୁଃଖିତ।" ନିକଟରେ ଏକ ଜାତୀୟ ଗଣମାଧ୍ୟମ ଏଜେନ୍ସିକୁ ଦେଇଥିବା ସାକ୍ଷାତକାରରେ ଏକଥାକୁ ସ୍ୱୀକାର କରିଛନ୍ତି କୈଳାସ ଖେର। କହିଛନ୍ତି ଯେ ସେ ଦିଲ୍ଲୀରେ ଜନ୍ମ, କିନ୍ତୁ ମେରଠରେ ବଡ଼ ହୋଇଛନ୍ତି। କୈଳାସଙ୍କ ବାପା ଜଣେ କାଶ୍ମୀରୀ ପଣ୍ଡିତ, ପୁରୋହିତ କାମ କରନ୍ତି। କୈଳାସଙ୍କ ବାପା ମା ମଧ୍ୟ ଚାହୁଁଥିଲେ ଯାହା କରୁ ସେ ଭଲ ମଣିଷଟେ ହଉ। 7 ଜୁଲାଇ 1973ରେ ଜନ୍ମିତ କୈଳାସ କିନ୍ତୁ ପିଲାଟି ଦିନରୁ ଆଧ୍ୟାତ୍ମିକତା ସହିତ ଜଡ଼ିତ ଥିଲେ। ସ୍ୱୟଂ ମହାଦେବଙ୍କ କୃପା ତାଙ୍କ ଉପରେ ରହିଥିଲା। ପିଲାଟି ଦିନରୁ ହିଁ ସେ ଶିବଙ୍କର ଗୁଣକୀର୍ତ୍ତନ କରୁଥିଲେ। ତାଙ୍କ ସ୍ୱରରେ ସତେ ଯେମିତି ଯାଦୁ ଥିଲା। ଗଙ୍ଗା ଘାଟରେ ଶିବ ଆରାଧନା କରୁଥିବା ମୁନି ଋଷିମାନେ ମଧ୍ୟ କୈଳାସ ଖେରଙ୍କ ବାଳୁତ ଅବସ୍ଥାର ସ୍ୱରରେ ବିମୋହିତ ହୋଇଯାଉଥିଲେ। ସଙ୍ଗୀତ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଥିଲେ ମଧ୍ୟ ପରିବାର ସଦସ୍ୟ ଏହା ଚାହୁଁନଥିଲେ। ଏମିତିକି ଅନେକ ଥର କୈଳାସକୁ ସେମାନେ ବୁଝାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ଏମିତିକି ଅନେକ ଥର ସେ କଟାକ୍ଷ ମଧ୍ୟ ଶୁଣିଛନ୍ତି। ଖାସ୍ ସେଇଥିପାଇଁ ସେ ଘର ପିଲାବେଳୁ ହିଁ ଘର ଛାଡ଼ି ଦେଇଥିଲେ। ଗଙ୍ଗା କୂଳରେ ହିଁ ରହୁଥିଲେ ଆଉ ସେଇଠି ହିଁ ସେ ଜୀବନକୁ ତୁଚ୍ଛ ଭାବି ଆତ୍ମହତ୍ୟା ଉଦ୍ୟମ କରୁଥିଲେ। କୈଳାସ ଏହା ବି କୁହନ୍ତି ଯେ ତାଙ୍କର ବୟସ ଅନୁସାରେ ଈଶ୍ୱର ସତ୍ତା ଉପରେ ଗଭୀର ଜ୍ଞାନ ହୋଇସାରିଥିଲା। ସେ ସ୍ୱୟଂ ଭଗବାନଙ୍କୁ ନିଜ ପ୍ରଶ୍ନ ପଚାରୁଥିଲେ ଏବଂ ତାହାର ଉତ୍ତର ମଧ୍ୟ ପାଉଥିଲେ। ହେଲେ ସେ ଯେବେ ବି ଆତ୍ମହତ୍ୟା ଉଦ୍ୟମ କରୁଥିଲେ, କୌଣସି ଏହି ଶକ୍ତି ତାଙ୍କୁ ବଞ୍ଚେଇ ଦେଉଥିଲା ବୋଲି ମନ ଖୋଲି କହିଛନ୍ତି କୈଳାସ ଖେର, ମଧ୍ୟ ସ୍ୱୀକାର ମଧ୍ୟ କରିଛନ୍ତି। Bureau report, Biraja news.